ଜଗନ୍ନାଥ ସାଙ୍ଗମାନେ, ଦେଖିବା ତ ମୁଁ ସକାଳୁ ସକାଳୁ ବରଧରା ଲାଗି ରେଡ଼ି ହେଇଛି। ଦେଖିବା ତ ମୋ ସ୍ମାଇଲ୍ କେତେ ବଢ଼ିଆ ଦେଖାହେଉନି? ମା ମୋତେ କହିଯାଉଛନ୍ତି ଯେ କେମିତି କିସ କରିବେ। ତାପରେ ମୁଁ ଜାଗାକୁ ପହଞ୍ଚି ଯାଇଥିଲି। ଦେଖିବା ତ ବର ଘର ଲୋକ ମାନେ ବେଦୀ ପାଖକୁ ଆସିଯାଇଥିଲେ। ତାଙ୍କ ଡାକା ହୁଏ ନା, ସମସ୍ତେ ଜାଣିଥିବେ, ଇନଭିଟେସନ୍ ଆଗେ ଦେଇଥିବେ ଝିଅ ଲୋକ। ଦେଖିପାରୁଥିବେ ମୁଁ କେତେ ବଢ଼ିଆ ଦେଖାଯାଉଛି। ତାପରେ ସିନେମାଟିକ୍ ଷ୍ଟାଇଲରେ ଦିଦିଙ୍କ ଏଣ୍ଟ୍ରି ପାଇଁ ସବୁ କାମ ସରିଲା ପରେ ଦିଦିଙ୍କ ଏଣ୍ଟ୍ରି ପାଇଁ ଆମେ ରେଡ଼ି ହେଇଯାଇଥିଲେ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଦିଦି ଆମେ ବି ଭଲ ଲାଗୁଛନ୍ତି। ତାପରେ ଭାଇ ଏଇଠି ପୁରା ସିନେମାଟିକ୍ ଷ୍ଟାଇଲରେ ଦିଦିଙ୍କୁ ନେଲେ। ଦିଦିଙ୍କ ହସ ପୁରା ମଲି ଫୁଲିଆ ହସ ରକମ ଦେଖୁଛନ୍ତି। ଦିଦି କେତେ ଖୁସି ଦେଖିପାରୁଥିବେ, ଗୁଲଗୁଲିଆ ହେଇଯାଇଛନ୍ତି। ତାପରେ କିଛି ଫଟୋସୁଟ୍ ହେଲା। ସମସ୍ତେ ତାଙ୍କୁ ଚିଡ଼ଉ ବି ଥିଲେ, କିସ କରିହବ, ସେ ତ ଘରର ଅଛି ଟିକେ ସମସ୍ତେ। ତାପରେ ବାହାଘର ଷ୍ଟାର୍ଟ ହେଇଥିଲା। ତାପରେ ଜେଜେ ଦେଖିପାରୁଥିବେ କେତେ ଫୋକସ୍ରେ ଦେଖୁଛନ୍ତି। ତାପରେ ବାହାଘର ଷ୍ଟାର୍ଟ ତ ହେଇଥିଲା। ତାପରେ ଏବେ ସିନ୍ଦୁର ସବୁ ରିଚୁଆଲ ସରିଲା ପରେ ସିନ୍ଦୁର ଦାନ ଚାଲିଛି। ଦେଖିପାରୁଥିବେ ଦିଦି ଆମର କେତେ ଖୁସି ଅଛନ୍ତି। ତାପରେ ସମସ୍ତଙ୍କ ସହିତ ଟିକେ ଦୁଃଖ ବି ଅଛନ୍ତି, ଦେଖନ୍ତୁ ଆମ ଦିଦି ଚାଲିଯିବେ।